ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଜିପିଟିଏ ତଥା ଗ୍ରାମ ପଞ୍ଚାୟତ ବୈଷୟିକ ସହାୟକ କୈଳାସ ଚନ୍ଦ୍ର ସାହୁଙ୍କ ବାସଭବନରେ ଭିଜିଲାନ୍ସ ପକ୍ଷରୁ ବୁଧବାର ଦିନ ଚଢ଼ାଉ କରାଯାଇଥିଲା। ସୂଚନା ଅନୁଯାୟୀ, କୈଳାସ ଚନ୍ଦ୍ର ସାହୁ ବାସୁଲେଇ ଗ୍ରାମର ବାବୁଲି ମାଝୀଙ୍କଠାରୁ 6000 ଟଙ୍କା ଇନ୍ଦିରା ଆବାସ କାର୍ଯ୍ୟାଦେଶ ଦେବା ପାଇଁ ଲାଞ୍ଚ ନେଇଥିଲେ। ଏହି ଖବର ମିଳିବା ପରେ ଢେଙ୍କାନାଳ ଭିଜିଲାନ୍ସ ଡିଏସ୍ପି ହିମାଂଶୁ ଶେଖର ମିଶ୍ରଙ୍କ ନେତୃତ୍ୱରେ ଜିପିଟିଏଙ୍କ ବାସଭବନ ଉପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ସେଠାରୁ ନଗଦ ଟଙ୍କା ସହ ତାଙ୍କୁ ଗିରଫ କରାଯାଇଥିଲା। ଏହା ସହ ଭୁବନେଶ୍ୱରସ୍ଥିତ ନୟାପଲ୍ଲୀରେ ଥିବା ତାଙ୍କ ନିଜ ଘର ଏବଂ ଭବାନୀପାଟଣାଠାରେ ଥିବା ତାଙ୍କ ଶ୍ୱଶୁର ଘର ଉପରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା।
ଦୁଇ ତିନି ଥର ତାଙ୍କ ପାଖକୁ ଆସିବା ପରେ ସେ ମାଗିଥିଲେ ଯେ ଏଇଟା ଆମର ତିନିଟା କେସ୍ର 2-2 ହଜାର ଯେ ସେମାନେ ଆସିନଥିଲେ, ମୁଁ ଆସିକିରି ଟଙ୍କା ନେଇକିରି ଆସିଥିଲି 6000 ଟଙ୍କା। ହଁ, ଇନ୍ଦିରା ଆବାସ ଘର ବନେଇ ଦେବା ପାଇଁ ଯେ ସେ ଇନକ୍ୱାରି ରିପୋର୍ଟ ଦେବା ପାଇଁ।
ରିପୋର୍ଟ ଦେବା ପାଇଁ। ଇନ୍ଦିରା ଆବାସ ଯୋଜନାରେ ଯେଉଁମାନେ ବେନିଫିସିଆରୀ ST କ୍ୟାଟେଗୋରୀର, ଯାହାର ନାଁ ମାନେ ଆସିଯାଇଥିଲା, ସେଇମାନଙ୍କର ଭେରିଫିକେସନ୍ କରିକି ରିପୋର୍ଟ ଦେଲା ପରେ ସେମାନେ ୱାର୍କ ଅର୍ଡ଼ର ପାଇକରି ଘର ପାଇଥାନ୍ତେ। ସେଇଟା ଜିପିଟିଏ କୈଳାସ ଚନ୍ଦ୍ର ସାହୁ ଇନକ୍ୱାରି ରିପୋର୍ଟ କରିକି ଦେବା ପାଇଁ ସେ 6000 ଟଙ୍କା ଲାଞ୍ଚ ହିସାବରେ ମାଗିଥିଲେ। ସେଇଟା ଆମର ଚମ୍ପା ମାଝୀ ବୋଲି ଯିଏ ପାଇଥାନ୍ତେ, ତାଙ୍କର ହଜବେଣ୍ଡ ଆମର ରିପୋର୍ଟ ଦେବା ପରେ ଆମେ ଗୋଟେ କେସ୍ କରିଥିଲୁ ଏବଂ ଆଜି ସେ 6000 ଟଙ୍କା ନେଲା ପରେ ଧରା ପଡ଼ିଛନ୍ତି।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।